ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳୁଛି ଦଣ୍ଡ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ତୁରେକେଲା ବ୍ଲକରେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦିଆଯାଉଥିବା ଚିତ୍ର ନଜର ଦେଉଛି। ଏଥିରେ ବିଦ୍ୟାଳୟ ଦଣ୍ଡ ମୁକ୍ତ ଅଞ୍ଚଳ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଏ ହେଉଛି ତୁରେକେଲା ବ୍ଲକ ମାଓ ପ୍ରବଣ ଅଞ୍ଚଳ ବଡ଼ବାଙ୍କି ପଞ୍ଚାୟତ ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟ। ଉକ୍ତ ଘଟଣା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷାଦାନ କରାଯାଉଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଗାଁ ଭିତରୁ ଗୋବର ଆଣିବାକୁ କହିଥାନ୍ତି। ତାପରେ ପାଣିରେ ମିଶାଇ ପାଠ ପଢୁଥିବା ଶ୍ରେଣୀ ଗୃହରେ ସେମାନେ ଢଲେଇ କରି ସେଠି ବସି ପାଠ ପଢ଼ିଥାନ୍ତି ବୋଲି କୁଆଡ଼େ ଅଭିଯୋଗ ହେଉଛି। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀ ଆସିବା ପରେ ପ୍ରଥମେ ବିଦ୍ୟାଳୟକୁ ନିଜେ ସଫେଇ କରନ୍ତି। ଅନ୍ୟପକ୍ଷେ ଏହା ଜାଣିବା ପରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଜଣକ ବିଦ୍ୟାଳୟ ପରିଚାଳନା କମିଟିର କିଛି ଜଣ ସଦସ୍ୟଙ୍କୁ ଧରି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। ଏହି ଭିଡିଓ ଭାଇରାଲ ହେବା ପରେ ବି ବ୍ଲକ ଶିକ୍ଷା ବିଭାଗ ସମ୍ପୃକ୍ତ ସ୍କୁଲର ଶିକ୍ଷକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାର କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ। ଏହି ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ବିବାଦରେ ଛନ୍ଦି ହୋଇଛି। ପୂର୍ବରୁ ଥିବା ଜଣେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଶୋଇ ରହୁଥିଲେ ସହ ଶିକ୍ଷୟିତ୍ରୀ ଜଣକ ମନମୁଖୀ ଆସୁଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ପୁଣି ବିଦ୍ୟାଳୟ ବର୍ତ୍ତମାନ ଅପଚର୍ଚ୍ଚା ପରିସରରେ ରହିଛି। ଏନେଇ ତୁରେକେଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳି ପାରିନଥିବା ବେଳେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ସେ ନେଇ ଅଭିଭାବକ ମହଲରେ ଅପେକ୍ଷା ରହିଛି। Bureau report, Domani TV.